ଏଠି ମାଜିଷ୍ଟ୍ରେଟକୁ ଦାବି ପତ୍ର ଦେଇଥାନ୍ତୁ, ତାହେଲେ ଜିଲ୍ଲାପାଳ ପ୍ରକୃତ ତଥ୍ୟ ଜାଣିନଥାନ୍ତେ। ସେଥିପାଇଁ ବାଧ୍ୟ ହେଇ ଆମେ ଜିଲ୍ଲାପାଳଙ୍କୁ ମିଶିଲୁ। କଂଗ୍ରେସର ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦେଖା କଲେ ଏବଂ ସେଇଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଉ ଆମର ଜିଲ୍ଲା କଂଗ୍ରେସ ଚେୟାରମ୍ୟାନ୍, ଆମର ଯେଉଁ କୋରାପୁଟ କ୍ୟାଣ୍ଡିଡେଟ୍, ବିଭିନ୍ନ ଜାଗାରୁ ଆସିଥିବା ଜୟପୁରରୁ ଯେଉଁ ଛାତ୍ରମାନେ ମୋଟର ସାଇକେଲରେ ଆସିଛନ୍ତି, କୋରାପୁଟ ବ୍ଲକରୁ ଆସିଛନ୍ତି, କୋରାପୁଟ ଟାଉନରୁ ଆସିଛନ୍ତି, ବିଭିନ୍ନ ବରିଗୁମାରୁ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ଯେଉଁ ଭାଇମାନେ ଆସିଛନ୍ତି, ମୁଁ ପ୍ରଥମେ ଧନ୍ୟବାଦ ଦେବି। ଦଶମନ୍ତପୁରରୁ ଆସିଛନ୍ତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ଆମେ ଦାବି କରୁଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଚାକିରି ଅଛି ତାକୁ ଲୋକାଲ ପିଲାମାନଙ୍କୁ, ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଡାକ୍ତରଖାନା ଅଛି ସେ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦିଆଯାଉ ଏବଂ ତା ସହିତ ଆପଣଙ୍କର ଜିଲ୍ଲାରେ ଟିଚର ଶିକ୍ଷକମାନେ କଲେଜରେ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟିରେ ପରିଣତ କରିଦେଉ। କାରଣ ଆପଣ ଦେଖିଛନ୍ତି ବଲାଙ୍ଗୀର ଜିଲ୍ଲାରେ ସେଇଟା ୟୁନିଭର୍ସିଟି ହେଲା, ଭବାନୀପାଟଣା ୟୁନିଭର୍ସିଟି ହେଲା, ଆମେ ବିରୋଧ କରୁନୁ ଦୁଇଟି ଜିଲ୍ଲାରେ, କିନ୍ତୁ ତା ପୂର୍ବରୁ ସେ ଜିଲ୍ଲାରେ କଲେଜ ହେବା ପୂର୍ବରୁ ବିକ୍ରମ ଦେବ କଲେଜର କଲେଜ ତା ବିଫୋର ଇଣ୍ଡିପେଣ୍ଡେଣ୍ଟ ବିକ୍ରମ ଦେବ କଲେଜର କଲେଜ ହେଇଛି। ତାକୁ ରାଜ୍ୟ ସରକାର ଜାଣିଶୁଣିକିରି ୟୁନିଭର୍ସିଟି କରୁନାହାନ୍ତି, ତାକୁ ୟୁନିଭର୍ସିଟି କରିବା ଦରକାର। ବିଧାନସଭାରେ ବାରମ୍ବାର ଏ ପ୍ରଶ୍ନ ଉଠେଇଛୁ ଯେ ତାକୁ କିପରି ଭାବରେ ୟୁନିଭର୍ସିଟି ହେଲେ ମାଲକାନଗିରି ପିଲା ଯଦି ତାର କିଛି ୟୁନିଭର୍ସିଟିରେ କାମ ଥାଏ ତାହେଲେ ସେ ବ୍ରହ୍ମପୁର ଯିବାକୁ ପଡ଼ୁଛି 700 କିଲୋମିଟର। ଯଦି ରାୟଗଡ଼ ଅମରକୋଟ ଅଞ୍ଚଳ ଯଦି ଗୋଟେ ଲୋକର ଯଦି ଆବଶ୍ୟକ ପଡ଼ୁଛି ୟୁନିଭର୍ସିଟିରେ କାମ, ତାହେଲେ 700 କିଲୋମିଟର ଯିବାକୁ ପଡ଼ୁଛି। ସେଥିପାଇଁ ତୁରନ୍ତ ଜୟପୁରରେ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରାଯାଉ। DAV college, women's college, ଦୁଇଟି ଓମେନ୍ସ କଲେଜ ଜୟପୁର ଆଉ କୋରାପୁଟରେ ଓମେନ୍ସ କଲେଜ ଅଛି, ସେଇଠି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ସେଇଠି ଫ୍ୟାକଲ୍ଟି ନାହାନ୍ତି, ତାକୁ ତୁରନ୍ତ ଦିଆଯାଉ। ଏବଂ ତା ସହିତ ଆମର ଯେତେ ଯେତେ ଗ୍ରାମାଞ୍ଚଳରେ ଅଛି ବିଦ୍ୟୁତକରଣ ହେଇନି, ଘର ଘରକୁ ପାଣି ସରକାର ଦେବି ବୋଲି କହିଲେ, ଆଜି ସୁଦ୍ଧା ହେଇନି, ସେ ପ୍ରକଳ୍ପ ମାନେ ପୂର୍ଣ୍ଣ ହେଇପାରୁନି। ଏ ଜିଲ୍ଲାରେ ଦୁର୍ନୀତି ବ୍ଲକ ସ୍ତରୀୟ ଦୁର୍ନୀତି ପ୍ରବଳ ଭର୍ତ୍ତି ହେଇଯାଇଛି। ତାକୁ ରୋକାଯାଉ। ତା ସହିତ ଆମର ଯେଉଁ ଛାତ୍ରମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଭୁବନେଶ୍ୱର କରାଯାଉଛି। ଭୁବନେଶ୍ୱରରେ ଏ ଯେଉଁ ଇଣ୍ଟରଭ୍ୟୁ ମାନେ ରାଜ୍ୟସ୍ତରୀୟ ଇଣ୍ଟରଭ୍ୟୁ କରୁଛି, ତାକୁ ଜିଲ୍ଲା ଭିତରେ ସେ ଇଣ୍ଟରଭ୍ୟୁ କରାଯାଉ। ନାଲକୋ ଆମର ଜମି ନେଇଛି, ନାଲକୋ ଆମର ପାଣି ନେଉଛି, ନାଲକୋ ଆମର ସବୁକିଛି ନେଉଛି, କିନ୍ତୁ ଆମର ପେରିଫେରି ଅଞ୍ଚଳ ଏବଂ ପେରିଫେରି ଜାଗାରେ ଏବଂ ଜିଲ୍ଲାରେ ନାଲକୋ ଟଙ୍କା ଖର୍ଚ୍ଚ କରୁନି ବିକାଶ ପାଇଁ। ତାକୁ ଗଲା କାଲି ନାଲକୋ ଜାଣିଶୁଣିକିରି ରାଜନୀତି କରିକିରି ନାଲକୋ ଯେଉଁ କରିଛି ପଲ୍ଲୀ ସଭା ଗ୍ରାମ ସଭା କରିଛି, ସେ ପଲ୍ଲୀ ସଭା ଗ୍ରାମ ସଭାକୁ ରଦ୍ଦ କରାଯାଉ। ସାଧାରଣ ଜନତା ବିରୋଧ କରୁଛନ୍ତି। ଏଚଏଲ୍ ଏ ଆମ ମାଟି, ଆମ ପାଣି ପବନ ଏଚ୍ଏଲ୍ରେ ସେଇଠି ଯେପରି ଭାବରେ ଏଚ୍ଏଲ୍ ଯେପରି ଭାବରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନି, ଯେଉଁ ଜମି ନେଇଛି ତାକୁ ଯେଉଁମାନଙ୍କ ଠାରୁ ଜମି ନେଇଛି ସେ ଜମି ଛାଡ଼ୁ, ସେ ଅଞ୍ଚଳ ବିକାଶ କରିବା ପାଇଁ ଏଚ୍ଏଲ୍ ଯେଉଁ ପେରିଫେରି ଡେଭଲପମେଣ୍ଟ ଖର୍ଚ୍ଚ କରିବା କଥା ତାକୁ ସିଧା ପ୍ରଧାନମନ୍ତ୍ରୀ ଫଣ୍ଡକୁ ଦେଇଛି। ଏ କୋରାପୁଟର ପଇସା, କୋରାପୁଟର ମାଟି ଏଚ୍ଏଲ୍ ଅଞ୍ଚଳବାସୀ, ଆଦିବାସୀ, ଦଲିତ, ଖଟିଖିଆ ମାନେ ଜାଗା ଜମି ଦେଲେ, ତାକୁ ଏମାନେ ତାର ଡେଭଲପମେଣ୍ଟ ପାଇଁ ଯେଉଁ ପଇସା ଆସିବା କଥା ତାକୁ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ତୁରନ୍ତ ଫେରସ୍ତ ଅଣାଯାଉ, କୋରାପୁଟ ଜିଲ୍ଲାରେ ସେ ଅର୍ଥ ଖର୍ଚ୍ଚ କରାଯାଉ। ମୁଁ ସମସ୍ତଙ୍କୁ ଏବଂ ଆମର ରାଜ୍ୟ ସରକାର ଯେଉଁ ଦିନକୁ ପ୍ରୋଗ୍ରାମ ଫିକ୍ସ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଯେପରି ଭାବରେ ଦଳୀୟ କାର୍ଯ୍ୟ ସରକାରୀ ପଇସାରେ କରୁଛନ୍ତି, ତାକୁ ଆମେ ବିରୋଧ କରୁ, ତାକୁ ଆମେ ବିରୋଧ କରୁଛୁ। ବିଜେପି ଯେଉଁ ମନ୍ତ୍ରୀ ଆସୁଛନ୍ତି ଗଣତନ୍ତ୍ର ଉପାୟରେ ଆପଣ ମାଧ୍ୟମରେ ମୁଁ ତାଙ୍କୁ ବିରୋଧ କରୁଛି। ଆମେ ବ୍ଲାକ୍ ଫ୍ଲାଗ ଦେଖେଇ ତାଙ୍କ ଭଳି ଆମେ ବ୍ଲାକ୍ ଫ୍ଲାଗ ଛୋଟ ଲୋକ ନୁହଁ। କଂଗ୍ରେସ ଦଳ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ସହଯୋଗ କରି କରି କଂଗ୍ରେସ ଦଳ ଆସିଛି। ଖାଲି ପ୍ରଧାନମନ୍ତ୍ରୀଙ୍କର ପ୍ରଚାର ପ୍ରସାର ପାଇଁ ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି ତାଙ୍କୁ ଆମେ ତୀବ୍ର ନିନ୍ଦା କରୁଛୁ, ତୀବ୍ର ନିନ୍ଦା କରୁଛୁ। ଏବଂ ବିଧାୟକମାନଙ୍କୁ ବି ସେମାନେ ନିମନ୍ତ୍ରଣ ଦେଇନାହାନ୍ତି। ମୋତେ କିଏ ଜିଲ୍ଲା ପ୍ରଶାସନକୁ ତାଙ୍କେ ଡାକିଛନ୍ତି ନାହିଁ ମୁଁ ଜାଣିନି। ଜିଲ୍ଲାପାଳ ମୁଁ ପଚାରିଲି, ଆପଣଙ୍କୁ ଡାକିଛନ୍ତି କି ଆଲୋଚନା କରିବା ପାଇଁ, ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ? ଦେଶ ସ୍ୱାଧୀନତା ପରେ ବ୍ରିଟିଶର୍ସ ଦେଇଥିଲେ କେରେଣ୍ଡଲଠୁ ଇଏ ପାଇଁ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ଲାଭବାନ ପାଉଛି ମାଇନ୍ସ ନେଇକିରି କୋରାପୁଟ ବାଟେ। ସେଇଠି କୋରାପୁଟ ଜିଲ୍ଲାର ବିକାଶ ପାଇଁ କିଛି କରୁନାହାନ୍ତି, କୋରାପୁଟ ଜିଲ୍ଲାର ବିକାଶ ପାଇଁ କିଛି କରୁନାହାନ୍ତି। କୋରାପୁଟ ଜିଲ୍ଲାର ବିକାଶ ନାହିଁ। ଡବଲ ଲାଇନ୍ କଥା ଇଏ କେନ୍ଦ୍ର ସରକାରର ଯୋଜନା ନୁହଁ, ଇଏ ତାଙ୍କର ସୁବିଧା ପାଇଁ ମାଇନ୍ସ ନେବା ପାଇଁ, ଅଧିକ ମାଇନ୍ସ ନେବା ପାଇଁ ଅଞ୍ଚଳରୁ ନାଲକୋରୁ ଏବଂ କୋରାପୁଟ ଜିଲ୍ଲାରେ ଯେଉଁ ଖଣି ଖାଲଦ ଅଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ତାକୁ ଲୁଟ୍ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ଇଏ ଯୋଜନା। ସେଥିପାଇଁ ଆଜି ଆମେ ତାଙ୍କୁ ବିରୋଧ କରୁଛୁ। ଆସନ୍ତା ଦିନରେ ଆହୁରି ତୀବ୍ର ବିରୋଧ କରାଯିବ।